ପ୍ରାୟୋଜକମାନେ ହେଲେ
Times Gurukul, Gotapatna, Khandagiri, Bhubaneswar.
ନମସ୍କାର ଭବାନୀପାଟଣା। କନକ ଟିଭି ତରଫରୁ ମୁଁ ସ୍ୱରାଜ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ସେଇ କାର୍ଯ୍ୟକ୍ରମକୁ, ଯାହାର ନାଁ ମୁଁ ଜାଣେ ମୁଁ ଜିତିବି। ଓଡ଼ିଶାକୁ ଭଲ ପାଇବାକୁ ହେଲେ ଓଡ଼ିଶାକୁ ଚିହ୍ନିବାକୁ ପଡ଼ିବ। ଓଡ଼ିଶାର ଗୌରବମୟ ପରମ୍ପରା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭୂଗୋଳ, ଓଡ଼ିଶାର ଇତିହାସକୁ ଜାଣିବାକୁ ପଡ଼ିବ। ତାହେଲେ ହିଁ ଆମେ ଓଡ଼ିଶାକୁ ଭଲ ପାଇପାରିବା। ବାହାର ଦୁନିଆରେ ଓଡ଼ିଶାକୁ ଗରିବ ରାଜ୍ୟ ବୋଲି ଭାବୁଛନ୍ତି, କାରଣ ସେମାନେ ଜାଣିନାହାନ୍ତି ଓଡ଼ିଶା କେତେ ଐଶ୍ୱର୍ଯ୍ୟଶାଳିନୀ, ଓଡ଼ିଶା କେତେ ବୈଭବଶାଳିନୀ। ସେଇ ଉଦ୍ଦେଶ୍ୟ ନେଇ ଆମର ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶାର ଏଇ ଗୌରବମୟ ଐତିହ୍ୟ ସହିତ, ପରମ୍ପରା ସହିତ, ସାହିତ୍ୟ, ସଂସ୍କୃତି, ଭୂଗୋଳ, ଇତିହାସ ସହିତ ପରିଚିତ କରିବା ଓଡ଼ିଶା ଭିତ୍ତିକ କାର୍ଯ୍ୟକ୍ରମ ନେଇ ଆସିଛି କନକ ଟିଭି, ଯାହାର ନାଁ ମୁଁ ଜାଣେ ମୁଁ ଜିତିବି। ଏହି କାର୍ଯ୍ୟକ୍ରମକୁ ଯୋଉ ଯୋଗ୍ୟ ପ୍ରତିଯୋଗୀମାନଙ୍କୁ ଆମେ ଚାହୁଁଛୁ, ସେଇ ପ୍ରତିଯୋଗୀମାନଙ୍କୁ ବାଛି ନେବା ପାଇଁ ଆମେ ଗୋଟିଏ ପରେ ଗୋଟିଏ ସହରକୁ ଯାଉଛୁ। ଯାଇଥିଲୁ ପୂର୍ବରୁ ବଲାଙ୍ଗୀର ଏବଂ ଆଜି ଆସି ପହଞ୍ଚିଛୁ ଭବାନୀପାଟଣାରେ।
ସୂର୍ଯ୍ୟଙ୍କର ପହିଲି କିରଣ ନେଇ ଯେଉଁ ମାଟି ମାଖି ହୋଇଯାଏ ସୁନେଲି ରଙ୍ଗରେ, ପ୍ରକୃତି ଏଠି ଯେତିକି ସୁନ୍ଦର ଆଉ ସ୍ୱଚ୍ଛ, ସେତିକି ସରଳ ଆଉ ନିରୀହ ଏଠିକାର ଅଧିବାସୀ। ହଁ, ଅପରୂପା ପ୍ରକୃତି ଆଉ ନିରଳସ ଅଧିବାସୀଙ୍କୁ ବୁକୁରେ ଧରିଛି କଳାହାଣ୍ଡି। ଉତ୍କଳୀୟ ସଂସ୍କୃତିକୁ କଳାହାଣ୍ଡିର ଦାନ ମଧ୍ୟ ଅବିସ୍ମରଣୀୟ। ପ୍ରାଚୀନ ମନ୍ଦିର ଏବଂ ଐତିହାସିକ କୀର୍ତ୍ତିରାଜିରେ ସମୃଦ୍ଧ ତାର ସାଂସ୍କୃତିକ ସମ୍ପଦ। ତଥାପି ଦାରିଦ୍ର୍ୟରୁ ମୁକ୍ତି ଓ ସର୍ବନିମ୍ନ ସୁବିଧା ସୁଯୋଗ ପାଇଁ ସଂଘର୍ଷରତ କଳାହାଣ୍ଡି।
ଆଜିର କାର୍ଯ୍ୟକ୍ରମ ପାଇଁ କଳାହାଣ୍ଡିର ବିଭିନ୍ନ ପ୍ରାନ୍ତରୁ, ନୂଆପଡ଼ାରୁ, ପାଖ ଆଖ ଜିଲ୍ଲାରୁ ଅନେକ ଛାତ୍ର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଆବେଦନ କରିଥିଲେ। ସେମାନେ ସମସ୍ତେ ପହଞ୍ଚିଥିଲେ ସକାଳ 9ଟାରେ ଏଠି ଏବଂ ସେମାନଙ୍କୁ ନେଇ ଆମେ ଗୋଟିଏ ଲିଖିତ ପରୀକ୍ଷାର ଆୟୋଜନ କରିଥିଲୁ ଏବଂ ସେହି ଲିଖିତ ପରୀକ୍ଷାରେ ଯେଉଁ 16 ଜଣ ପ୍ରତିଯୋଗୀ ଉତ୍ତୀର୍ଣ୍ଣ ହେଲେ, ସେମାନଙ୍କ ଭିତରୁ 8 ଜଣ ପ୍ରତିଯୋଗୀ ଏବେ ଅଛନ୍ତି ମୋ ସହିତ।
ଆସ ଓଡ଼ିଶାକୁ ଚିହ୍ନି ଭଲ ପାଇବା, ଏ ଥିଲା ସେମାନଙ୍କର ସଂକଳ୍ପ। ଛୋଟ ଛୋଟ ପିଲାମାନଙ୍କ ମନରେ ଭରି ରହିଥିଲା ଓଡ଼ିଶା ପାଇଁ ଅସରନ୍ତି ଭଲ ପାଇବା।
ଅଲଗା ଜିନିଷ ବିଷୟରେ ଆମେ ଜାଣିବା ନ ଜାଣିବା ସେଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ନିଜ ମାତୃଭୂମି ବିଷୟରେ ଜାଣିବାଟା ହେଉଛି ସବୁଠାରୁ ବଡ଼ କଥା।
ଆମ ଓଡ଼ିଶା ବିନା ଆମେ କିଛି କରିପାରିବୁ।
ଆମେ ଏଠି କୌଣସି ବୋଲେ ପ୍ରାଇଜ୍ ଆଶାରେ ଆମେ କିଛି ଭାଗ ନେବା କଥା ନୁହେଁ। ଏଥିରେ ଆମର ନିଜର ନଲେଜ ବୃଦ୍ଧି କରିବା ପାଇଁ ଓଡ଼ିଶା ବିଷୟରେ କିଛି ଅଧିକ ଜାଣିବା ପାଇଁ ଆମେ ଏଥିରେ ଭାଗ ନେବା କଥା।
ସେମାନେ କହୁଥିଲେ, ମୁଁ ଜାଣେ ଓଡ଼ିଶାକୁ, ମୁଁ ଭଲ ପାଏ ମୋ ଜନ୍ମମାଟିକୁ।
I feel ବୋଲେ ଓଡ଼ିଶା ବହୁତ ଭଲ ଲାଗେ ଆଉ ଏଇ କୁଇଜ୍ ପାଇଁ ଆମ ଓଡ଼ିଶା ବହୁତ କିଛି ଜାଣିପାରିବା।
ଆଉ ଏଇଟା ଆମକୁ ବୋଲେ ଗର୍ବିତ କି ଆମେ ଓଡ଼ିଆ ବୋଲି।
ହଁ, ଏଇଟା ଗୋଟେ ବହୁତ ଉତ୍ତମ ଧରଣର କୁଇଜ୍ କଣ୍ଟେଷ୍ଟ, ଯାହାଦ୍ୱାରା କି ଆମେ ଆମର ମାଟି ଓ ମାଟି ମା ବିଷୟରେ କିଛି ଜାଣିବା ଓ ଆମେ ତାର ସ୍ୱର୍ଣ୍ଣିମ କଲଚର ଓ ଡେଭଲପ୍ କରିପାରିବା ଯାହାଦ୍ୱାରା।
ଓଡ଼ିଶାବାସୀ ହେଇକି ମଧ୍ୟ ଆମେମାନେ ଓଡ଼ିଆ କହିବାକୁ ଲାଜ ଅନୁଭବ କରୁଛୁ। ତ ମୋର ଏଇଟା ଏକ୍ସପେକ୍ଟେସନ କି ଏଇ କୁଇଜ ଦ୍ୱାରା ଆମେ ଜଣେ ଓଡ଼ିଆବାସୀ ବୋଲି ଗର୍ବିତ ମନେ କରିବୁ।
ସମସ୍ତଙ୍କ ମନରେ ଅନେକ ଆଶା ଓ ବିଶ୍ୱାସ, ଏ କାର୍ଯ୍ୟକ୍ରମ ପିଲାଙ୍କର ବୌଦ୍ଧିକ ବିକାଶରେ ସହାୟକ ହେବ ନିଶ୍ଚୟ।
ମୋର 22 ବର୍ଷ ଜୀବନ କାଳର ଶିକ୍ଷକତା ଜୀବନ କାଳରେ ମୁଁ ଏଭଳି କାର୍ଯ୍ୟକ୍ରମ ଛାତ୍ରମାନଙ୍କୁ ନେଇକରି ହେବାଟା ସାରା ଓଡ଼ିଶାରେ ମୁଁ ଭାବୁଛି ଏହା ହେଉଛି ପ୍ରଥମ ପ୍ରୟାସ।
ନିଶ୍ଚିତ ଭାବରେ ଏଇଟା ଛାତ୍ର ଜୀବନରୁ ପିଲାମାନଙ୍କ ଭିତରେ ଯେଉଁ କମ୍ପିଟିଟିଭ ପ୍ରତିଯୋଗିତା ମନୋଭାବ ହେଉଛି, ଏହା ନିଶ୍ଚିତ ଆଗାମୀ ଭବିଷ୍ୟତରେ ଗୋଟେ ସୁନାଗରିକ ସୃଷ୍ଟି ହେବାର ମୁଁ ତ ମୋର ଲକ୍ଷ୍ୟ ଦେଖୁଛି।
ଆଶାଠାରୁ ଅଧିକ ପିଲା ଯୋଗ ଦେଇଥିଲେ ଲିଖିତ ପରୀକ୍ଷାରେ। ପରୀକ୍ଷକମାନେ ପ୍ରଶ୍ନପତ୍ର ଦେଇ ସୁଚାରୁ ରୂପେ ସାରିଥିଲେ ଲିଖିତ ପରୀକ୍ଷା। ସବୁ ଉତ୍କଣ୍ଠାର ଅନ୍ତ ଘଟାଇ କଳାହାଣ୍ଡି ଦେଇଥିଲା 16 ଜଣ ଯୋଗ୍ୟ ପ୍ରତିଯୋଗୀ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ।
ମୁଁ ପ୍ରଥମେ ଏହି ଭାଗ୍ୟବାନ ପ୍ରତିଯୋଗୀମାନଙ୍କ ସହିତ ଆପଣଙ୍କର ପରିଚୟ କରିଦେବି। ମୋ ପାଖରେ ଯେଉଁ 8ଟି ଆସନ ଅଛି, ସେ 8ଟି ଆସନ 8ଟି ନଦୀର ନାଁରେ ନାମିତ। ଏବେ ଇନ୍ଦ୍ରାବତୀ ଆସନରେ ଯିଏ ଅଛନ୍ତି ତାଙ୍କୁ ଆମେ ଚିହ୍ନିବା।
ଆକାଂକ୍ଷା ବେହେରା, ଶ୍ରେଣୀ ଅଷ୍ଟମ, ABC school, Bhawanipatna.
ABC school ଭବାନୀପାଟଣାର ଆକାଂକ୍ଷାଙ୍କୁ ସ୍ୱାଗତ କରନ୍ତୁ ଜୋରଦାର। ଏବେ ଆକାଂକ୍ଷାଙ୍କ ପାଖରେ ନାଗାବଳୀ ଆସନରେ କିଏ ଅଛନ୍ତି ତାଙ୍କୁ ଜାଣିବା।
ନିରାକାର ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବ୍ରଜବିହାର, କ୍ଲାସ୍ 9।
ନିରାକାର ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବହୁତ ବହୁତ ସ୍ୱାଗତ। ଏବେ ବଂଶଧାରା ଆସନରେ କିଏ ଅଛନ୍ତି?
ଅଙ୍କିତ କୁମାର ଖମାରୀ, ଶ୍ରେଣୀ ଅଷ୍ଟମ, ABC school, Bhawanipatna.
ଅଙ୍କିତ କୁମାର ଖମାରୀ, ଜୋରଦାର ସ୍ୱାଗତ। ଏବେ ଋଷିକୁଲ୍ୟା ଆସନ।
Thabir Ranjan Bag, class 9th, school Sri Aurobindo ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଭବାନୀପାଟଣା।
ଥବୀର ରଞ୍ଜନକୁ ଜୋରଦାର ସ୍ୱାଗତ କରନ୍ତୁ। ଏବେ ମୋର ଡାହାଣ ପାଖରେ ମହାନଦୀ ଆସନରେ କିଏ ଅଛନ୍ତି ଦେଖିନେବା।
ହିତେଶ କୁମାର ବେହେରା, କ୍ଲାସ୍ 9, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଭବାନୀପାଟଣା।
ହିତେଶ କୁମାର ବେହେରା, ଜୋରଦାର ସ୍ୱାଗତ। ବର୍ତ୍ତମାନ ଆସିବା ବୈତରଣୀ ଆସନ ପାଖକୁ।
ନିହାର ସାହୁ, କ୍ଲାସ୍ 10th, Shri Arvind ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଭବାନୀପାଟଣା।
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନିହାର ସାହୁଙ୍କୁ ଜୋରଦାର ସ୍ୱାଗତ। ଏବେ ବ୍ରାହ୍ମଣୀ ଆସନରେ କିଏ ଅଛନ୍ତି ଦେଖିନେବା।
Samir Ranjan Panigrahi, school Sri Aurobindo integral education centre, Bhawanipatna, class 9।
Samir Ranjan ପାଣିଗ୍ରାହୀଙ୍କୁ ଜୋରଦାର ସ୍ୱାଗତ। ଏବେ ଆଜିର କାର୍ଯ୍ୟକ୍ରମର ଶେଷ ପ୍ରତିଯୋଗୀ ସୁବର୍ଣ୍ଣରେଖା ଆସନରେ ଅଛନ୍ତି, ତାଙ୍କର ପରିଚୟ।
Manjit Kumar Patra, Manikeshwari school, Bhawanipatna.
Manjit Kumar Patra, Manikeshwari high school, ଯୋଉଠି ଆମର ଲିଖିତ ପ୍ରତିଯୋଗିତା ହେଇଥିଲା। ଓ ବହୁତ ଜୋରଦାର ସ୍ୱାଗତ। ଆମର 8 ଜଣ ପ୍ରତିଯୋଗୀମାନଙ୍କ ସହିତ ତ ପରିଚିତ ହେଇଗଲେ। ଏବେ ଏ କାର୍ଯ୍ୟକ୍ରମର ନିୟମ ସମ୍ପର୍କରେ ଜାଣିନେବା ଜରୁରୀ, ବିଶେଷ କରି ପ୍ରତିଯୋଗୀମାନେ ଜାଣିନେବା ଜରୁରୀ। ଏହି କାର୍ଯ୍ୟକ୍ରମରେ 2 ରାଉଣ୍ଡ ଅଛି। ପ୍ରଥମ ରାଉଣ୍ଡରେ ମୁଁ 8ଟି ପ୍ରଶ୍ନ ପଚାରିବି ଏବଂ ସେ ପ୍ରଶ୍ନ ଯାକ କ୍ରମାନ୍ୱୟରେ ଇନ୍ଦ୍ରାବତୀରୁ ଆରମ୍ଭ ହୋଇ ନାଗାବଳୀ, ବଂଶଧାରା, ଋଷିକୁଲ୍ୟା ହେଇ ସୁବର୍ଣ୍ଣରେଖା ପର୍ଯ୍ୟନ୍ତ ଯିବ। ଏବଂ ଏହି ପ୍ରଶ୍ନ ପ୍ରଥମ ଡାଇରେକ୍ଟ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରତିଯୋଗୀଙ୍କୁ 10 ସେକେଣ୍ଡ ସମୟ ମିଳିବ ଏବଂ 10 ସେକେଣ୍ଡ ସମୟ ଭିତରେ ସେ ଯଦି ଠିକ୍ ଉତ୍ତରଟି ଦେଇଦିଅନ୍ତି ତାହେଲେ ସେ ପାଇବେ 10 ନମ୍ବର। ଆଉ ଯଦି ଉତ୍ତର ନ ଦେଇପାରନ୍ତି ତାହେଲେ ପ୍ରଶ୍ନଟି ପାସ୍ ହେଇଯିବ ପାଖର ଡାହାଣ ପାଖରେ ଥିବା ଦଳକୁ, ଯଥା ନାଗାବଳୀକୁ। ଏବଂ ନାଗାବଳୀ ଯଦି ଠିକ୍ ଉତ୍ତର ଦେବେ 5 ସେକେଣ୍ଡ ଭିତରେ ତାହେଲେ ସେ ପାଉଛନ୍ତି 5 ନମ୍ବର। ଏହିପରି ଭାବରେ ଯଦି ନାଗାବଳୀ ନ କହିପାରୁଛନ୍ତି ବଂଶଧାରା ପାଖକୁ ଯିବ, ବଂଶଧାରା ନ କହିପାରିଲେ ଋଷିକୁଲ୍ୟା ପାଖକୁ ଯିବ। ଏହି କ୍ରମରେ ଯିଏ ବି କହିଦେବ ସେ 5 ନମ୍ବର ଉତ୍ତର ପାଇବ ସେଠି ଏବଂ ସେଇଠି ସେ ପ୍ରଶ୍ନ ଶେଷ ହେଲା। ପରବର୍ତ୍ତୀ ଡାଇରେକ୍ଟ ପ୍ରଶ୍ନ ପୁଣି ଆସିବ ପରବର୍ତ୍ତୀ ନାଗାବଳୀ ଟିମ୍ ପାଖକୁ। ଏହି କ୍ରମରେ ଗୋଟିଏ ରାଉଣ୍ଡ ଶେଷ ହେଲା ପରେ ମୁଁ ଦ୍ୱିତୀୟ ରାଉଣ୍ଡ ଆରମ୍ଭ କରିବି ସୁବର୍ଣ୍ଣରେଖା ପାଖରୁ ଏବଂ ଶେଷ କରିବି ଇନ୍ଦ୍ରାବତୀ ପାଖରେ। ଦୁଇଟି ରାଉଣ୍ଡ ଶେଷରେ କିଏ କେତେ ନମ୍ବର ରଖିବେ ଏବଂ ସର୍ବାଧିକ ନମ୍ବର ରଖିଥିବା 4 ଜଣ ପ୍ରତିଯୋଗୀଙ୍କୁ ମୁଁ ପାଛୋଟି ନେବି ଭୁବନେଶ୍ୱର। ଆରମ୍ଭ କରୁଛି ପ୍ରଥମ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ। ମୁଁ ଯିବି ଇନ୍ଦ୍ରାବତୀ ଆସନରେ ବସିଥିବା ଆକାଂକ୍ଷାଙ୍କ ପାଖକୁ। ତମେ ପ୍ରସ୍ତୁତ ତ?
ଓକେ, ତମ ପାଇଁ ଆରମ୍ଭ ହେଉଛି ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ଗୋଟେ କବିତାରୁ ମୁଁ ଆରମ୍ଭ କରୁଛି। ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ଇତ୍ୟାଦି ଇତ୍ୟାଦି। କବିତାଟି ହେଉଛି ତପସ୍ୱିନୀ କାବ୍ୟ। ଆପଣ ମତେ କହିବେ ଏ ତପସ୍ୱିନୀ କାବ୍ୟର ରଚୟିତା କିଏ? ଇନ୍ଦ୍ରାବତୀ।
ଗଙ୍ଗାଧର ମେହେର।
ଗଙ୍ଗାଧର ମେହେର ପୁରାପୁରି ଠିକ ଉତ୍ତର। ଆଜି ପ୍ରଥମ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ ସର୍ବଶୁଭରେ ଆରମ୍ଭ ହେଇଛି। ଆକାଂକ୍ଷା ସଠିକ ଉତ୍ତର ଦେଇଛନ୍ତି ଏବଂ ସେ ପାଇଛନ୍ତି ପୁରା 10 ନମ୍ବର। ତେବେ ବର୍ତ୍ତମାନ ମୁଁ ଆସିବି ନାଗାବଳୀ ଦଳ ପାଖକୁ। ଆଶା କରୁଛି ସେ ବି ଠିକ ଉତ୍ତର ଦେବେ ଏବଂ 10 ନମ୍ବର ନେବେ। ପ୍ରଶ୍ନଟି ଏଇ କଳାହାଣ୍ଡି ସମ୍ପର୍କରେ। ଭବାନୀପାଟଣାରେ ରେଜିଷ୍ଟ୍ରେସନ ହୋଇଥିବା ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର କେଉଁ ନମ୍ବରରୁ ଆରମ୍ଭ ହୋଇଥାଏ, ମତେ କହିବେ ନିରାକାର।
08।
OR 08 ବା OD 08, ପୁରାପୁରି ଠିକ ଉତ୍ତର। ଏଭଳି ପ୍ରଶ୍ନର ଉତ୍ତର କୌଣସି ବହିରେ ଲେଖା ନଥାଏ ପ୍ରାୟ। ପିଲାମାନେ ଯଦି ରାସ୍ତାରେ ନଜର କରୁଥିବେ, ଦେଖୁଥିବେ ଗାଡ଼ି ଘୋଡ଼ାରେ କ'ଣ ନମ୍ବର ଲେଖା ହେଇଛି, ତାହେଲେ ସେ ଠିକ ଉତ୍ତର ଦେଇପାରିବେ। ନିରାକାରଙ୍କୁ ମୁଁ ଧନ୍ୟବାଦ ଦଉଛି, ସେ ଠିକ ଲକ୍ଷ୍ୟ କରିଛନ୍ତି ଏବଂ ପୁରା ପାଇଛନ୍ତି 10 ନମ୍ବର। ମୁଁ ଆସୁଛି ପରବର୍ତ୍ତୀ ପ୍ରଶ୍ନ ନେଇ ଅଙ୍କିତଙ୍କ ପାଖକୁ। ଅଙ୍କିତ, ଥୁଆମୂଳ ରାମପୁର ନିକଟରେ ମର୍ଡିଗୁଡ଼ା ଗ୍ରାମରେ ଏକ ବୃକ୍ଷ ମୂଳରୁ ଗୋଟିଏ ଛୋଟିଆ ଜଳଧାରା ବାହାରିଛି, ଯାହାକି ଆଗକୁ ଯାଇ ଗୋଟେ ବିରାଟ ନଦୀରେ ପରିଣତ ହେଇଛି। ତୁମେ ମତେ କହିବ ସେ ନଦୀର ନାଁ କ'ଣ? ଅଙ୍କିତ।
ଇନ୍ଦ୍ରାବତୀ।
ଇନ୍ଦ୍ରାବତୀ ପୁରାପୁରି ଠିକ ଉତ୍ତର। ମତେ ଲାଗୁଛି ଏ ରାଉଣ୍ଡରେ ସମସ୍ତେ ହିଁ ଠିକ ଉତ୍ତର ଦଉଛନ୍ତି, ମୋର ଅବସ୍ଥା ଖରାପ ହେଇଯିବ ଯଦି ସମସ୍ତେ ଠିକ ଉତ୍ତର ଦିଅନ୍ତି। ତେବେ ବହୁତ ଖୁସିର କଥା, କଳାହାଣ୍ଡି ଜିଲ୍ଲାର ପିଲାମାନେ ଏ ସ୍ଥାନୀୟ ଅଞ୍ଚଳର ସବୁ କିଛି ଭଲ ଭାବରେ ଜାଣୁଛନ୍ତି, ବଡ଼ ଖୁସିର କଥା। ଆସିବି ମୁଁ ପରବର୍ତ୍ତୀ ପ୍ରଶ୍ନ ନେଇ ଥବୀର ରଞ୍ଜନ ବାଗଙ୍କ ପାଖକୁ। ଚିଠି ଲେଖିଲା ବେଳେ ଆମେ ପିନ୍ କୋଡ୍ ଲେଖିଥାଉ। ଏଇ ପିନ୍ କୋଡ୍ ବା ପିନ୍ର ଫୁଲ ଫର୍ମ କ'ଣ ମତେ କହିବେ ଥବୀର? ତାଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
Postal index number.
ଭଲ ଭାବରେ postal Index Number, ପୁରାପୁରି ଠିକ ଉତ୍ତର।
index number. number.
ଥବୀର, ପୁରା ଠିକ ଉତ୍ତର ଦେଇଛ ତମେ। ଆଗରୁ ଜାଣିଥିଲ ନା ଅନ୍ଦାଜ ଲଗେଇ ଜାଣିଥିଲ ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର? ଯେକୌଣସି ଚିଠିରେ ଠିକଣା ଲେଖିଲା ବେଳେ ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର ଲେଖିବା ପାଇଁ କେବେ ହେଲେ ଭୁଲିବନି, କାରଣ ତାହା ହିଁ ଚିଠିକୁ ସଠିକ ଠିକଣାରେ ପହଞ୍ଚାଇବା ପାଇଁ ସାହାଯ୍ୟ କରିଥାଏ। ମୋର ପରବର୍ତ୍ତୀ ପ୍ରଶ୍ନକୁ ନେଇ ମୁଁ ଆସିବି ହିତେଶ କୁମାରଙ୍କ ପାଖକୁ। ଦେଖ, ସମସ୍ତେ ଠିକ ଉତ୍ତର ଦେଇ ସାରିଲେଣି, ଏବେ ତମର ପାଳି। ସେଇ ପୋଷ୍ଟାଲ ଇଣ୍ଡେକ୍ସ ନମ୍ବରକୁ ନେଇ ଆଉ ଗୋଟେ ପ୍ରଶ୍ନ ପଚାରିଦବ। ଭବାନୀପାଟଣାର ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର କେତେ, ପିନକୋଡ କେତେ, ମତେ କହିବେ ହିତେଶ।
766001।
766001, ପୁରାପୁରି ଠିକ ଉତ୍ତର। ବର୍ତ୍ତମାନ ଯୋଉ ଭଳିଆ ଚାଲିଛି, କ୍ରମ ଚାଲିଛି, ମତେ ଲାଗୁଛି ୟା ଭିତରେ ବିଜେତା ବାଛିବା କାଠିକର ପାଠ ହେଇଯିବ, କାରଣ ହିତେଶ ବି ଠିକ ଉତ୍ତର ଦେଲେ। ଏବେ ମୁଁ ଆସୁଛି ନିହାରଙ୍କ ପାଖକୁ। ଗୋଟେ ପର୍ବ ସମ୍ପର୍କରେ ପ୍ରଶ୍ନ। କେଉଁ ମାସର ପୂର୍ଣ୍ଣିମାକୁ ରାକ୍ଷୀ ପୂର୍ଣ୍ଣିମା ହିସାବରେ ପାଳନ କରାଯାଏ?
ଭାଦ୍ରବ।
ଭାଦ୍ରବ ମାସ। ବ୍ରାହ୍ମଣୀ ପାଖକୁ ଯିବି।
ଶ୍ରାବଣ।
ଶ୍ରାବଣ ମାସ, ଠିକ ଉତ୍ତର ଦେଇଛ ତୁମେ। ବ୍ରାହ୍ମଣୀ ଆସନରେ ଥିବା ସମୀର ରଞ୍ଜନ ପାଣିଗ୍ରାହୀ ଠିକ ଉତ୍ତର ଦେଇଛନ୍ତି, କାରଣ ଶ୍ରାବଣ ମାସର ପୂର୍ଣ୍ଣିମା ହିଁ ରାକ୍ଷୀ ପୂର୍ଣ୍ଣିମା। ଏ ପର୍ବଟି ସବୁ ସ୍ଥାନରେ ମହାସମାରୋହରେ ପାଳିତ ହୁଏ। ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ବହୁତ ବହୁତ ବଧାଇ, ଠିକ ଉତ୍ତର ଦେଇଛ ଏବଂ ପାଇଛ 5 ନମ୍ବର। ଏବେ ତୁମ ପାଇଁ ପୁଣି ସୁବର୍ଣ୍ଣ ସୁଯୋଗ, କାରଣ ସିଧାସଳଖ ପ୍ରଶ୍ନର ଉତ୍ତର ଦେଇ ତୁମେ 10 ନମ୍ବର ପାଇବାର ସମୟ ଆସିଛି। ପ୍ରଶ୍ନଟି ହେଉଛି, ବର୍ତ୍ତମାନ ଓଡ଼ିଶା ବିଧାନସଭାର ବିରୋଧୀ ଦଳର ନେତା କିଏ? ମତେ କହିବେ ବ୍ରାହ୍ମଣୀ ଦଳର ସମୀର ରଞ୍ଜନ ପାଣିଗ୍ରାହୀ। ବ୍ରାହ୍ମଣୀ ଉତ୍ତର ଦେଇପାରି ନାହାନ୍ତି, କୋଶ୍ଚିନ୍ ପାସ୍ ହେଇଯାଉଛି ସୁବର୍ଣ୍ଣରେଖା ପାଖକୁ। 5 ସେକେଣ୍ଡ।
ଭୂପିନ୍ଦର ସିଂ।
ଭୂପିନ୍ଦର ସିଂ, ପୁରାପୁରି ଠିକ ଉତ୍ତର।
ଭୂପିନ୍ଦର ସିଂ ଆମ ଅଞ୍ଚଳର ନେତା ଏବଂ ସେ ବର୍ତ୍ତମାନ ଓଡ଼ିଶା ବିଧାନସଭାର ବିରୋଧୀ ଦଳର ନେତା ଅଛନ୍ତି। ମୁଁ ବର୍ତ୍ତମାନ ତମ ପାଖକୁ ପଚାରିବି ଡାଇରେକ୍ଟ ପ୍ରଶ୍ନ ଏବଂ ସେଇ ଉପରେ ପଚାରିବି ଆଉ ଥରେ। ତୁମେ ମତେ କହିବ, ଭୂପିନ୍ଦର ସିଂ କଳାହାଣ୍ଡି ଜିଲ୍ଲାର କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ? କହିବ ସୁବର୍ଣ୍ଣରେଖା।
ନର୍ଲା।
ନର୍ଲା ପୁରାପୁରି ଠିକ ଉତ୍ତର। ଓ, ତୁମେ ବହୁତ ଡରି ମରି ଉତ୍ତର ଦଉଥିଲ, କଣ ଭୟ ଲାଗୁଥିଲା? ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିବା ଭୂପିନ୍ଦର ସିଂ ବର୍ତ୍ତମାନ ବିରୋଧୀ ଦଳର ନେତା ଅଛନ୍ତି। ଏଇଠି ଆମର ଶେଷ ହେଉଛି ପ୍ରଥମ ପର୍ଯ୍ୟାୟ ଏବଂ ପ୍ରଥମ ପର୍ଯ୍ୟାୟ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଏବଂ କିଏ ଆଗରେ ଅଛନ୍ତି ଏବେ ଦେଖିନେବା।